ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଆମର 4.5 କୋଟିର ଜନମାନସର ହୃଦୟର ସ୍ପନ୍ଦନ, ଆଜି ମାଆମାନଙ୍କୁ ସେ ହାଣ୍ଡିଶାଳରୁ ଦୁବାଇ ଛାଡ଼ି ଦେଇଛନ୍ତି। ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି, ଯିଏକି ଆମ ମାଆମାନଙ୍କୁ ଆଜି ଆମର ନିଜର ପରିଚୟ ଦେଇଛନ୍ତି। ଆଜି ମାଆମାନେ ଯିଏ ମିଶନ ଶକ୍ତିରୁ ଆଜି ଦୁବାଇ ଯାତ୍ରା କରୁଛନ୍ତି। ମୋର ଗୋଟିଏ ଭଉଣୀ ଆଗରୁ ଯାଇଥିଲା, ଏବେ ଆଜି ବି ଗୋଟିଏ ଭଉଣୀ ଆମର ଯିବ ଦୁବାଇ। ସେଥିପାଇଁ ଆମ ଡେଲାଙ୍ଗ ବ୍ଲକ ତରଫରୁ ଆମେ ସମସ୍ତେ ଆନନ୍ଦିତ ଏବଂ ଖୁସିରେ ଆମେ ତାଙ୍କୁ କେମିତି ସେ ଦୁବାଇରେ ଭଲରେ ଆସିବେ, ସେଥିପାଇଁ ପ୍ରଭୁ ବିଶ୍ୱନାଥଙ୍କୁ ଆମେ ପ୍ରାର୍ଥନା କରି ଏବଂ ହସ ଖୁସି ମଜାରେ ଆମେ ତାଙ୍କୁ ବିଦାୟ କରୁଛୁ।
ମୁଁ ପ୍ରତିମା ଦାସ, ମିଶନ ଶକ୍ତି ମହିଳା ମହାସଂଘର ସମ୍ପାଦିକା। ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯାଉଛି ମିଶନ ଶକ୍ତି ତରଫରୁ 2 ଦିନିଆ ଗସ୍ତରେ ଦୁବାଇ। ଆଉ ମୋର ଅତି ଖୁସିରେ ମୁଁ ଆଜି ମୋର ଆଖିରୁ ଲୁହ ବାହାରୁଛି। ଏଇ ମିଶନ ଶକ୍ତି ମୋର ପରିଚୟ, ମୋ ଭଉଣୀମାନଙ୍କର ଆଶୀର୍ବାଦ, ମୋର ମ୍ୟାଡ଼ାମମାନଙ୍କର ଆଶୀର୍ବାଦରୁ ମୁଁ ଆଜି ଦୁବାଇ ଯାଉଛି। ମୁଁ ସେଠୁ ଫେରିଲା ପରେ ଜାଣିବି ସେ ଦେଶରେ କ'ଣ ଚାଲିଛି, କେମିତି ତାଙ୍କର SHG SMEରେ କେମିତି ପରିଣତ ହେଉଛି। ଆମ ବ୍ଲକରେ ମୁଁ ଆସି ସେଠୁ ଫେରିଲେ ମୁଁ ଆମ ଭଉଣୀମାନଙ୍କୁ ନିର୍ଦ୍ଦେଶ ଦେବି। ଏମିତି ବି ଆମର ଅନ୍ୟ ଭଉଣୀମାନେ ମଧ୍ୟ ଯାଇକରି ଦେଖିକି ଫେରିକି ଆସନ୍ତୁ।
ଆମର ବିଏଲ୍ଏଫ୍ର ଆମର ସେକ୍ରେଟାରୀ ପ୍ରତିମା ଦାସ ଆଜି ଯାଉଛନ୍ତି ଦୁବାଇ, ଯେଉଁଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ବାଜା ବାଜୁଛି, ଗୀତ ବାଜୁଛି, ତାଙ୍କୁ ଆମେ ଖୁସିର ସହିତ ବିଦାୟ ଦେଉଛୁ। ସେ ଆଜି ଫୁଲମାଳ ପିନ୍ଧି ଆଜି ଏଠାରୁ ଯାଉଛନ୍ତି। ବିଭିନ୍ନ ପ୍ରକାର ଅଭିଜ୍ଞତା ନେଇ ସେ ଦୁବାଇରୁ ଫେରିବେ ବୋଲି ଆମେ ଆଶା କରୁଛୁ। ତାଙ୍କୁ ଆମେ ବିଦାୟ ଦେଲା ବେଳେ ଆମେ ଯେତିକି ହସିଛୁ, ଯେତିକି ଖୁସି ହେଉଛୁ, ସେ ଆଜି ଖୁସି ଅତି ଖୁସିରେ ସେ ଆଖିରୁ ପାଣି ଗଡ଼େଇଛନ୍ତି। କାରଣ ତାଙ୍କ ପାଇଁ ସମସ୍ତେ କରତାଳି ଦେବା ପାଇଁ ଆଜି ସମସ୍ତେ ଏଠାରେ ଏକତ୍ରିତ ହୋଇଥିବା ଦେଖି ସେ ବହୁତ ଉଲ୍ଲସିତ ହେଇଯାଇଛନ୍ତି। ଯାହା ହଉ, ଏମିତି ରାଜ୍ୟ ସରକାରଙ୍କ ଗୋଟେ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆମକୁ ବହୁତ ଖୁସି ଲାଗୁଛି। ଜଣେ ଜଣେ କରିକି ଏମିତି ଯାଉଛନ୍ତି, ଆସୁଛନ୍ତି। ବିଗତ ଦିନରେ ଆମର ବିଦୁଲତା ସ୍ୱାଇଁ ପ୍ରେସିଡେଣ୍ଟ ଯିଏ ଥିଲେ, ସେ ଯାଇକି ଆସିଛନ୍ତି। ସେ ତାଙ୍କର ଅଭିଜ୍ଞତା ସବୁ SHG ମେମ୍ବରମାନଙ୍କୁ କହିଛନ୍ତି ଏବଂ ସବୁ SHG ମାନେ ସେଇଥିଲାଗି ବହୁତ ଆଶା ରହିଛନ୍ତି ଯେ ଆମର ପ୍ରତିମା ଦାସ ପୁଣି ଗଲେ ପୁଣି କିଛି ନୂତନ କଥା ଆସି ତାଙ୍କୁ ଜଣେଇବେ, ଯେ ଅଭିଜ୍ଞତା ତାଙ୍କର ତାଙ୍କ ଭିତରେ ସମସ୍ତଙ୍କ ଭିତରେ ସେ ଜଣେଇବେ ଏବଂ କିଛି ନା କିଛି ସେମାନେ ଶିକ୍ଷା ପାଉଛନ୍ତି ସେଥିରୁ।
ଶିଖିଲୁ ଯେ SM ମାନେ SHGରୁ କେମିତି ମା ମାନେ SM ହେଇଛନ୍ତି ଏବଂ ନିଜେ ନିଜେ କେମିତି ଧର ବେପାର ବଟକ କରିକିରି କେମିତି ସ୍ୱାବଲମ୍ବୀ ହେଇଛନ୍ତି। ଆଉ ଏମିତି ବିଭିନ୍ନ ପ୍ରକାର ଜାଗା ସେଠି ଦେଖିଲୁ, ସେଗୁଡ଼ାକ ଆମେ ଶିଖିକି ଆସିଛୁ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଆମକୁ ଯେଉଁ ଆଶା ଆଉ ଭରସା ନେଇକିରି ସେଠିକି ପଠେଇଥିଲେ, ଆମେ ସେ ଆଶା ଭରସା ନେଇକିରି ବି ଆସିଛୁ। ଆଗକୁ ଆମ ମା ମାନଙ୍କୁ, ଆମ ଭଉଣୀମାନଙ୍କୁ ଧରିକିରି କେମିତି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟରତ ହେଇକିରି ଆମେମାନେ କିନ୍ତୁ ଉନ୍ନତି କରିବୁ ଏବଂ ଆମ ଦେଶର ବି ଉନ୍ନତି କରିବୁ, ଆମ ରାଜ୍ୟର ବି ଉନ୍ନତି କରିବୁ। ସେଥିପାଇଁ ଆମେ ନିଜେ ନିଜେ କେମିତି ସ୍ୱାବଲମ୍ବୀ ଆମ ମା ମାନେ ହେବେ, ସେଗୁଡ଼ାକ ଆମେ ଶିଖିକି ଆସିଛୁ।
ତ ଏଇଟା ଗୋଟେ ଖୁସିର ମୁମେଣ୍ଟ କି ଆମ ସାଙ୍ଗରେ ବିଏଲ୍ଏଫ୍ ସେକ୍ରେଟାରୀ ପ୍ରତିମା ଦାସ ଯାଉଛନ୍ତି। ଏହାର ଆଭିମୁଖ୍ୟ ଏହା ରହିଛି କି କେମିତି ସେମାନେ ଏକ୍ସପୋଜର ଆଗକୁ ଯାଇକି ହେବେ, କେମିତି ଗୋଟେ କଣ୍ଟ୍ରିରୁ, ଆମ ଇଣ୍ଡିଆରୁ ଯାଇକି ଦୁବାଇ ଯାଉଛନ୍ତି, କଣ୍ଟ୍ରିରୁ କଣ୍ଟ୍ରି ଚେଞ୍ଜ ହେଲା, ତାଙ୍କ ଏକ୍ସପୋଜର ବଢ଼ିବ। ତା ସହିତ ତାଙ୍କର ସେଇଠି କେମିତି କ'ଣ ବିଜନେସ୍ କରୁଛନ୍ତି। ଯେମିତି ଆମର ଡିପାର୍ଟମେଣ୍ଟର ଗୋଟେ ଇଚ୍ଛା ଥିଲା ଆମର SHG to SME convert କରିବା ପାଇଁ, କେମିତି ସେପଟେ SME ହେଇପାରିବ ଆଉ ଆମର ଯାହା ବି ଓଡ଼ିଶାର ଯାହା ବି ସବୁ ରହିଛି SHG ମାନଙ୍କ ପ୍ରଡକ୍ଟ ସେଇଠି କେମିତି ବିକ୍ରି ହେଇପାରିବ, ଏଇଟା ହେଉଛି ଆଭିମୁଖ୍ୟ ଆମ ଡିପାର୍ଟମେଣ୍ଟର।
ମୁଁ ଆଜି ବହୁତ ଖୁସି, କାରଣ ମୋର ଜଣେ ଭଉଣୀ ସହକର୍ମୀ ସେ ଯାଉଛନ୍ତି ଦୁବାଇ। ମିଶନ ଶକ୍ତି ତରଫରୁ ମାନେ ମୋର ମୁଖ୍ୟମନ୍ତ୍ରୀଙ୍କୁ ଆଗ ନମସ୍କାର ଜଣାଉଛି। ତାପରେ ମୋର ଯେଉଁ ଭଉଣୀ ସହକର୍ମୀ ଦୁବାଇ ଯାଉଛନ୍ତି, ସେଠୁ କିଛି ଶିଖି ଆସି ଆମକୁ କହିବା। ଆମେ ବି ଆଶା ରଖିଛୁ ଆଗକୁ ଆମେମାନେ ବି ଦୁବାଇ ଯିବୁ, ଆମେ କିଛି ସେଠି ଶିଖିକି ଆସି ଆମର SHG ମାଆମାନଙ୍କୁ ଆଗକୁ ଆଗେଇ ନେବୁ, ଏତିକି।